ହେଇଗଲା। ଏଇଟା ମୁଇଁ ବଡ଼ଗାଁ ଆକ୍ଚୁଆଲି ପଲେଇ ଆଇଲିନ, ଏଖେନ୍ ଜଷ୍ଟ ଏଇଟା ପହଞ୍ଚିଲି। ଆଉ ବିହାଘର ହେଇଛେ ତ ଏଇଟା ଦେଖୁନ୍, ଏନେ ହଉଛି ବିହାଘର, କିନ୍ତୁ ଭୋଜି ଅଛେ କାହିଁ କେତେ ଦୂର ମନ୍ଦିର ପାଖେ ଅଛେ ଭୋଜି। ତ ଭୋଜି ଖାଇକେ ଯାଉଛୁ ମୁଇଁ। ଏଇଟା ମା ମତେ ଡାକିଥିଲେ, ଏଇଟା ଯାଉଛୁ ଭୋଜି ଖାଇ ପାଖରେ ଆପଣମାନଙ୍କ ସାଙ୍ଗେ ଭେଟ କରି ପଛେ। ଚାଲନ୍ତୁ ଯିମା ବିହାଘର ଭୋଜି ଖାଇ। ଏଇଟା ସବୁ ସାମାନ ଗୁରା ଆସିଯାଇଛେ। ତ ଏଇଟା ସାମାନ ଗୁରା, ଏଇଟା ତାଙ୍କର ଘର, ଏଇଟା ଘର, ସେଟା ଘର। ଜୁହାର ଗୋ ଭାଇ। ଏ ତ ଦେଖ, ଏଇଟା ମୋର ଭାଇ ହେ। ଦେଖ, ଗୁଡ଼ାଖୁ ଖାଇ ଖାଇ, ଭାଙ୍ଗ ଖାଇ ଖାଇ ଦାନ୍ତ ଗୁରା ପୁରା ଯାଇଛି ଏଇଟା। ଆମେ ମୂଲର ସାଙ୍ଗ ନାଇଁ ନି ଆସେ ଗୋ, ତାଙ୍କର ଗାଁରେ ରଥ ଟାନବେ, ଏଥିର୍ ଲାଗି। ଠିକ୍ ଅଛି, ହଁ, ଭୋଜି ଭୁଜା ଖାଇକିରି। ହଁ, ଠିକ୍ ଅଛି ନା। ଏଇଟା ଆମେ ବିହାଘରକେ ପଲେଇ ଆଇଥିଲୁ ନା, ଏଇଟା ବର କନ୍ୟା ସାଙ୍ଗେ ମୁଇଁ ଗୋଟେ ଫଟୋ ହେଇଯାଇଥିଲି। ଆଉ ସେନେ ତ କ୍ୟାମେରାମ୍ୟାନ୍ ତାଙ୍କର ଫଟୋ କରେଇଥିଲା, ବଟ୍ ମୋ ସାଙ୍ଗେ ଇନେ ଗୋଟେ ଫଟୋ ଥିଲା। ତ ଏଠାନେ ଉପରକେ ଆସି ଯାଇଥିଲୁ ଖାଇ କାଜେ। ଆଉ ଏଇଟା ହଉଛି ଆମର ଗାଁରେ ମଡ଼ାରେ ଧରମଶାଲା କହିକିରି ଗୋଟେ ଜାଗା ଅଛି ମନ୍ଦିର ପାଖେ। ତ ସେନେ ଏଠାନେ ଭୋଜି ଦିଆ ହଉଛେ, ତଲେ ରିସେପସନ୍ ଆଉ ଉପରେ ପାର୍ଟି ହେସି। ତ ଏଠାନେ ଅଛୁ ସମସ୍ତେ, ବହୁତ ସାରା ଲୋକ ଅଛନ୍। ତାପରେ ଏଠାନେ ଜଣେ CRP ଦିଦି, ଆପଣମାନେ ଦେଖିପାରୁଥିବେ, ଏଇଟା କେନ ଯେ ଆପଣମାନେ କମେଣ୍ଟ କରିକିରି ବତାବେ ତାଙ୍କେ। ଆଉ ଇଏ ହଉଛନ୍ ମୋର୍ ସାଙ୍ଗର ଦିଦି ଫେର୍, ମାନେ ତାଙ୍କର ବହେନଟା ମୋର୍ ସାଙ୍ଗ ଫେର୍। ଆଉ ଏ କନିଆ ଟୁକେଲର ମାଉସୀ ଏଇଟା। ତ ଏଇନେ ବହୁତ ସାରା ଲୋକ ଅଛନ୍, ଚିହ୍ନାର ଜନା ଦୁହି ଆଡ଼ର କୁନୁଆ, କାଁଜେ କି ଗାଁରେ ଯେତେବେଲେ ବିହାଘର ହେସି କି ନାଇଁ, ସେତେବେଲେ ଦୁହି ଆଡ଼ର କୁନୁଆ ଗୁତିଆ ସବୁ କିଛି ଏକା ହେଇଯିସନ୍, ସବୁ ସମାନ ହେଇଯିସନ୍। ଆଉ ବହୁତ ସାରା ଲୋକ୍ ଥିଲେ, ବହୁତ ସାରା ଚିହ୍ନାର ଜନା ସମସ୍ତେ, କାଁଜେ କି ନିଜର ଗାଁରେ ଅଟୋମେଟିକ୍ କୁନୁଆ ଗୁତିଆ ବେଶୀ ବାହାରବେ, ଚିହ୍ନାର ଜନାର ବି ବେଶୀ ବାହାରବେ। ଆଉ ହେନ୍ତା ହିଁ ହେସି। ଆଉ ଦୁହି ଗାଁ ମାନେ କନିଆ ଘର ବରଘର ଗୁଟେ। ଏଇଟା ହେଲାନ 2:46 ହେଲାନ, ଆଉ ଆମେ ପଲେଇ ଆଇଛୁ, ଖାଇ ଖୁଆକିରି ପଲେଇ ଆଇଲୁନ। ବହୁତ ସାରା ଭିଡ଼ ଥିଲା, ତ ହେନେ ଆଉ ଭିଡ଼ିଓ ବନେଇ କାଜେ ଇଏ ନି ଲାଗଲା, ଟିକେ ଲୋକ୍ ବାକ୍ ଥିଲେ ବେଲେ ବେଶୀ କରି, କାଁଜେ କି ଟିକେ ମତେ ସତ୍ କହେବାର୍କେ ଗଲେ ମୁଇଁ ଶ୍ୱଶୁର ଘରେ ଯେତ୍କି ଫ୍ରି, ମା ଘରେ ଏତ୍କି ଫ୍ରି ନିନ। ହଁ, ଶ୍ୱଶୁର ଘରେ ଯେନ୍ତା ହେଲେ ବି, ଯେନେ ଥିଲେ ବି ମୁଇଁ ଆରାମସେ କ୍ୟାମେରା ଉଠେଇକିରି ଫଟୋ କରି ପକାସି, ଭିଡ଼ିଓ କରି ପକାସି, ବଟ୍ ମା ଘରେ ନି ହେସି ଟିକେ ଏତ୍କି ଟିକେ ଲାଜ ଲାଗ୍ସି। ଶ୍ୱଶୁର ଘରେ ହେନ୍ତା କିଛି ନି ରହେ, ମତେ ସେନେ ଫ୍ରି ଲାଗ୍ସି, କିଛି ବି ଟେନସନ୍ ନି ଥାଏ, କିଛି ବି ମାନେ କିଛି ବେଲେ କିଛି ନି ଲାଗେ କହ ତ। ଆରାମସେ ମୁଇଁ ଭିଡ଼ିଓ କରିପାରସି, ଇଏ କରିପାରସି। ଆଉ ମା ଘରେ ଟିକେ ନିଜକେ ଅନକମ୍ଫର୍ଟ ଲାଗ୍ସି, ଏଇଟା ହେଉଛେ କଥା। ଆଉ ଆମର୍ ଗଛେ ଟାମରସ୍ ଦେଖୁନ୍ ଫଲିଛେ କେତେ ସୁନ୍ଦର। ତ ଜଷ୍ଟ ଟିକେ ଟିକେ ହିଁ ଭିଡ଼ିଓ ବନେଇଛେ। ହେ ଗଛେ ବି ପୁରା ଲେଥା ଲେଥା ଫଲିଛେ, ଏ ଗଛେ ବି ଫଲିଛେ। ହେ ଗଛ ଟାମରସ୍ ମୁଇଁ କେବେ ନି ଖାଏ, ଆଇଛେ ଖାଇ ଦେଖମା, ଗୁଟେ ଖାଇ ଦେଖମା, ବେଶୀ ନି ଖାଉଁ। ତାପରେ ଏଖେନ୍ ଟିକେ ବସ୍ମୁ, ଆଉ ତାପରେ ଯିମୁ ମନ୍ଦିର। ପହଡ଼ି ହେଇଥିବା ନ, ପହଡ଼ି ଏଖେନ୍ ହଉଥିବା, ଆଉ ପହଡ଼ି ବିଜେ ସରବା, ତାପରେ ମହାପ୍ରଭୁକେ ନେବେ, ତାପରେ ଏଇ ଘର ଆଡ଼େ ଆନବେ। ଆଉ ଆମର୍ ନେ ଘରକେ ଆନଲେ ପୋଡ଼ପିଠା ଦେସନ୍, ବଟ୍ ମୁଇଁ ତ ଘର ଆଡ଼ୁ ତ ଭାଗବି ବେଲେ କେନେ ଆଉ ପୋଡ଼ପିଠା ଖାଇପାରମି। ଆଉ ଗୋଟେ ବଢ଼ିଆ ସୁନ୍ଦର ଲୁକ୍ ଦେଖୁନ୍, ଖେତ୍ ଗିରା ସବୁ ସମାନ ହେଇଯାଇଛେ। ଏଇଟା କେତେ ଅସ୍କର ଥିଲା, ଏନେ ଆମର୍ ପୁରା ଅମରି ଭେଟ୍ ଥିଲା। ଖେତ୍ ଗିରା ପୁରା ବନିକରି ପୁରା ବନ୍ଦ ତକର ପୁରା ଚିକନ ହେଇଯାଇଛେ, ଏକ ସମାନ ହେଇକରି। ହେନେ ପହ୍ଲା ଜଗେଇ ପହ୍ଲା ବୁନିଛନ୍ ହେନେ ଆଉ ଜୁଗିଛନ୍ ଲୋକ୍ ଜାଲି ଖାପିକିରି। କେତେ ସୁନ୍ଦର ବନ୍ଧଟା ଦେଖୁନ୍, ଆମର ଘରୁ କେତେ ପାଖେ ଅଛି ଇ ବାଟୁ ଗଲେ, କିନ୍ତୁ କିନ୍ଦ୍ରିକିରି ଆମେ ଯିସୁଁ ବହୁତ ଦୂର ପଡ଼୍ସି। ଟାମରସ୍ ଗୋଟେ ବେଶୀ ପାକଲାଟା ନି, କାହିଁକି ଏଥର ଟାମରସ୍ ଗୁରା ପୁହାଟା ଥିସି, ଭିତରଟା ପୋକ୍ ହେଇଯାଇଥିସି, ପୁହା ତ ନି, ପୋକ୍ ହେଇଯାଇଥିସି। ଆଉ ଟାମରସ୍ ମୋର୍ ଫେଭରେଟ୍। ଆମର୍ ଘରେ ସବୁଆଡ଼େ ହଳଦୀ ଗଛ ଆଉ ହଳଦୀ ପତର ପୁରା ଭରି ହେଇଛେ। ଏନ୍ତା ଲାଗୁଛେ ନେଇକରି ହଳଦୀ ପିଠା ବନାତି। ବହୁତ ସାରା ଗଛ ନେମି ବୋଲୁଥିଲି ଯେ ଏଖେନ୍ ଆଉ ନି ନିଆ, କାଏଁଯେ କି ମୁଇଁ ଯାତ୍ରାରେ ଢୁକବି ଆଉ ଯାତ୍ରାରୁ କରିକିରା ଯିବି ଘର୍ ବେଲେ ହେଥିର୍ଲାଗି ନି ନିଆ। ଆମର୍ ମଲ୍ଲି ଫୁଲ୍ ବି ଫୁଟି ଯାଇଛେ। ଦିନ ଥିଲା ଯେ କେତେ ଗୁନ୍ଥି ଗୁନ୍ଥି ମାଖୁଥିଲୁ। ରାମନବମୀ ଯାତ୍ରା ବେଲେ ଏଇ ମଲ୍ଲି ଫୁଲ୍ ପୁରା ବଢ଼ିଆ କାମ ଦଉଥିଲା। ନେଇ ନେଇକରି ଗଜରା ବନେଇକରି ଲଗଉଥିଲେ ସବ୍ ସଖୀଗିରା। ଏଖେନ୍ ତ ପଛେ ହଉଛେ, ଆଉ କେନେ ଖରା ମାସେ ଏତେବେଲେ ନି ହେବାର୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତ୍କି ହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତି ଦ୍ୱାରା କି ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଏଇଟା ଗୋଟେ ଟାମ ଗଛ, ଆଉ ଗୋଟେ ପଲେଇ ଆଇଲି, ଯେନ୍ଟାକି ବହୁତ ମିଠା ଥିସି ଟାମଟା। ଏଇଟା ପାଚଲାଟା ବି ପୁଖରୀ ନେଇଥାଏ ଯେ ଆମର୍ ଘରେ ଖାଇବାର୍ ଲୋକ୍ ନାଇଁନ। ଏଇ ଲିଚୁ ଗଛେ ଲିଚୁ ଏତେ ଫଲିଥିଲା, ସବୁ ଚାଟି ଆଉ ମୂଷା କରି ଖାଇସାରିଦେଲେ। ଗୁଟେ ଦୁଇ ତିନିଟା ଖାଲି ମୋର୍ ମା ଖାଇଥିଲେ। ବଡ଼ ଲିଚୁ ଏଇଟା, ଏତେ ବଡ଼ ବଡ଼ ଲିଚୁ ମୋର୍ ମା ଖାଇଥିଲେ, ଆଉ ସବୁ ଖାଇକିରି ସାରିଦେଲା ଚାଟି। ଆଉ ଇଏ ଆମ ନନୀ ଛୁଆ ହେଲାନି କେ, ସେତେବେଳେ ମେଡ଼ିକାଲ ଗଲେ ବେଲେ ସବୁ ଇନେ ମୂଷା ଆଉ ଚାଟିର ରାଜ ହେଲା। କାଁ କହିବେ। ଆଜି ଲିପନ ସେନେ ଅଛେ, ସେନେ ଦେଖିବେ ବାହାଡ଼ା, ତାର୍ ବେଟିକେ ଆଜ୍ ବାହାଡ଼ା ଦେଖାବା ସେନେ, ହେଥିର୍ଲାଗି ଅଛେ ସେନେ। ତ ମୋର୍ ମା ସାରୁ ଗୁଟେ ଗୁଟେ ଯୋଉ ଗଛ ଜଗେଇଛ ତରା ତରା, ଆଉ ହେଟା ହଳଦୀ ଗଛ। ତ ଠିକ୍ ଅଛି, ରହୁଛେ, ବାଏ।